ବସୁଦେବ ଏକ ବିରାଟ କାଳର ଲମ୍ବା ସମୟର ପ୍ରତୀକ। ପୁନଶ୍ଚ ଦେବକୀ ପରମାନନ୍ଦମ, ଅନନ୍ତ କାଳର ପ୍ରବାହ ମଧ୍ୟରେ ଦେବକୀ ହେଉଛନ୍ତି ପ୍ରକୃତି। ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ଆମ ପ୍ରକୃତି, ଆମ ପରିବେଶ, ଆମ ପରିବେଷ୍ଟନୀ, ଇଏ ହେଉଛି ଦେବକୀ, ଯାହାଙ୍କର ମାନେ ପୁତ୍ର ଭାବ, ଯାହାଙ୍କୁ ଆନନ୍ଦ ପ୍ରଦାନ କଲେ। ଅଡ଼ୁଆଟା କେଉଁଠି ନା କଂସ ଚାଣୂରମର୍ଦନମ ନା, ଏହା ଏକ ପ୍ରତୀକାତ୍ମକ ଶବ୍ଦ, ସାଙ୍କେତିକତାର ଶବ୍ଦ। କ'ଣ ନା ସିଏ ହେଉଛନ୍ତି କାଳେ ମାମୁଁ ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ଏହା ସମସ୍ତେ ଜାଣନ୍ତି। କାଳେ ଭଗବାନ କୃଷ୍ଣଙ୍କୁ ଦେଖୁ ଦେଖୁ ମଞ୍ଚ ଉପରେ, ଧନୁସଭାର ମଞ୍ଚ ଉପରେ ବସିଥିବା କଂସ ଆପେ ଆପେ ଗଡ଼ି ପଡ଼ିଲା। କୃଷ୍ଣ ତାକୁ ମାରି ନାହାନ୍ତି, ସେ ଆପେ ଆପେ ମଞ୍ଚରୁ ପଡ଼ି ସେ ତାଙ୍କର ପ୍ରାଣ ତ୍ୟାଗ କଲେ। ତେବେ ଏଇଠି ଏ ସେବକ କହିବ, ଆତ୍ମସତ୍ତା ସ୍ୱରୂପୀ କୃଷ୍ଣ ସିଏ ଯେତେବେଳେ ଆମ ଭିତରେ ପ୍ରକୃତ ଚେତନଭୁକ୍ତ ହେଇ ଜାଗରିତ ହେଲେ, କଂସ ନିଷ୍ଠୁରତାର ପ୍ରତୀକ। ଗୁରୁଦେବ ବାବା ଭଳିଆ ବୁଝାନ୍ତି, କଂସ ହେଉଛି ନିଷ୍ଠୁରତାର ପ୍ରତୀକ, ନିର୍ଦ୍ଦୟତାର ପ୍ରତୀକ। ଆମ ଜୀବନ ଯେତେବେଳେ ନିଷ୍ଠୁର ହେଇଯାଏ, ନିର୍ଦ୍ଦୟତାର ପର୍ଯ୍ୟାୟଭୁକ୍ତ ହେଇଯାଏ, ଆମେ ବି ସେତେବେଳେ କଂସ ସ୍ୱରୂପ ହେଇଯାଉ। ଅର୍ଥାତ୍ ଆମ ଭିତରେ ଚେତନା କାର୍ଯ୍ୟ କରେ ନା, ନିର୍ଦ୍ଦୟତାର ପରିଭାଷା ହିଁ ଆମ ଜୀବନର ଆଲେଖ୍ୟ ହେଇଯାଏ। ସେତେବେଳେ ଆମେ ମଧ୍ୟ କଂସ। ଚାଣୁର ତା ସହଯୋଗୀ, ନିର୍ଦ୍ଦୟତାର ଭାବ ତାର ସହଯୋଗୀ ହୁଏତ ଆମର ଆତ୍ମ ଅହଙ୍କାର ହେଇପାରେ, ଅହମିକା ହେଇପାରେ। ତେଣୁ ଆମ ଭିତରେ ସେ ଅବସ୍ଥା ସୃଷ୍ଟି ବି ହେବା ପାଇଁ ଯେଉଁ ବାତାବରଣ, ସେଇ ଯେଉଁ ବାତାବରଣ ଭିତରେ ଆମେ କେତେବେଳେ ପରମ ଆନନ୍ଦର କଥାକୁ ଉପଲବ୍ଧି କରିପାରିବା? ହେଇପାରିବା। ତେଣୁ ଆମ ଚତୁଃପାର୍ଶ୍ୱର ପରିବେଷ୍ଟନୀ ଆମର ନିଷ୍ଠୁର ବା ଅହମିକାର ପରିଭାଷା ଭିତରେ ଆମ ଚତୁଃପାର୍ଶ୍ୱର ପରିବେଷ୍ଟନୀ କେତେବେଳେ ପରମାନନ୍ଦକୁ ପ୍ରାପ୍ତ ହେଇପାରିବନି। ଏଠି କିନ୍ତୁ କୁହାଯାଉଛନ୍ତି ଦେବକୀ ପରମାନନ୍ଦମ। ଯେଉଁ ଜୀବନ ବା ଆତ୍ମସତ୍ତା ଆମ ଭିତରେ ଚୈତନ୍ୟ ସତ୍ତା ଯେତେବେଳେ ଜାଗରିତ ହୁଏ, ଜୀବନ ଚେତନାରେ ଉର୍ଜସ୍ୱଳ ଅବସ୍ଥାକୁ ଆସିଯାଏ। କାଲି କହିଥିଲି ଆପଣମାନଙ୍କୁ ଜ୍ଞାନ ଓ ଚେତନା ଭିତରେ ଯେଉଁ ବିରାଟ ଫରକଟିଏ। ତେଣୁ ସେଇ ଚେତନୋଦୀପ୍ତ ମଣିଷ ବା ଯାହା ଭିତରେ ଚେତନାର ଜାଗରଣ ହେଇଛି, ସିଏ ହିଁ କେବଳ ପରିବେଷ୍ଟନୀଟାକୁ ଆନନ୍ଦ ଦେଇପାରିବ। ଦେବକୀ ପରମାନନ୍ଦମ। ପରିବେଷ୍ଟନୀଟା ଆନନ୍ଦ ହୁଏ କେତେବେଳେ ନା ଯେତେବେଳେ ଆମେ ଅହଙ୍କାର ଅଭିମାନ ଯୁକ୍ତ ହେଇପାରିବାନି, ଯାହା କର୍ତ୍ତବ୍ୟ ଯଥୋଚିତ ଦାୟିତ୍ୱ ସମ୍ପନ୍ନ ବୋଧତା ଆମ ଭିତରେ ସୃଷ୍ଟି ହୁଏ। ତେଣୁ ଏ ସମଗ୍ର କାଳର ଗର୍ଭ ଭିତରେ ଲମ୍ବା, କାରଣ ଆପଣ ଦେଖିବେ ଏଇଠି ଏ ସେବକ ଆମ ସନାତନୀ ପରମ୍ପରାର ଗୋଟେ କଥା ଆପଣମାନଙ୍କୁ କହିବି। ଆମେ ଯେତେ ଦେବ ଉପାସନା କରୁ, ଭଗବାନ ଶଙ୍କର ମହାକାଳ ରୂପରେ ତାଙ୍କୁ ପୂଜା କରାଯାଏ ଏବଂ ମା କାଳୀ, ଯାହାଙ୍କୁ ମହାକାଳୀ ବୋଲି କୁହାଯାଏ, ତାଙ୍କୁ ମଧ୍ୟ ମାନେ ଶିବ ଆଉ ଶଙ୍କରୀ ଭାବରେ ଇଏ ମହାକାଳ, ସିଏ ହେଉଛନ୍ତି ମହାକାଳୀ। ଯେତେ ଦେବାଦେବୀ ଆମେ ପୂଜନ କରୁ, ସମସ୍ତଙ୍କୁ ଆମେ ବସ୍ତ୍ର ଦେଇଛୁ। ଏଇ ଦୁଇଟି ଦେବତା ଆଉ ଦେବୀ, ଅର୍ଥାତ୍ ମହାକାଳ ଓ ମହାକାଳୀ, ଇଏ ଦୁଇ ଜଣକୁ ସନାତନୀ ପରମ୍ପରା ବସ୍ତ୍ର ପିନ୍ଧେଇନି। ଇଏ ଜଣେ ଉଲଗ୍ନ ଆଉ ଜଣେ ଉଲଗ୍ନା। ମହାକାଳୀ ଉଲଗ୍ନା ଏବଂ ଭଗବାନ ସଦାଶିବ କୁହାଯାଏ ଉଲଗ୍ନ, ଦିଗମ୍ବର। ଇଏ ହେଉଛନ୍ତି, ଇଏ ଦିଗମ୍ବର, ସେ ଦିଗମ୍ବରା। କ'ଣ ପାଇଁ ଆପଣମାନେ ଏ କଥାକୁ ଭାବିଲେଣି କେତେବେଳେ? ହେଇ ଏତେ ଠାକୁରଙ୍କୁ ତ ଆମେ ବସ୍ତ୍ର ପିନ୍ଧେଇଲୁ, ମାନେ ଆମ ଘର ଆଗରେ ବୃନ୍ଦାବତୀ ଅଛନ୍ତି, ତାଙ୍କୁ ମଧ୍ୟ ନାଲି ଛିଟଟିଏ ପିନ୍ଧଉଛୁ, କିନ୍ତୁ ମହାକାଳ ଶିବଙ୍କର ସେତିକି ଯୋଗ୍ୟତା ହେଲାନି ଆମେ ତାଙ୍କୁ ବସ୍ତ୍ର ଖଣ୍ଡେ ପିନ୍ଧେଇ ପାରିବାନି? ପାରିବା ନାହିଁ। ଏହା ଧ୍ରୁବ ସତ୍ୟ। ସନାତନୀ ଆଚାର୍ଯ୍ୟମାନେ ମନମୁଖୀ ବିଚାରଧାରା କୌଣସି ଧାରା ତିଆରି କରିନାହାନ୍ତି, ଧର୍ମାନ୍ଧତା ତିଆରି କରିନାହାନ୍ତି, ଅନ୍ଧବିଶ୍ୱାସ ତିଆରି କରିନାହାନ୍ତି, ଯାହା ବାସ୍ତବତା ତାକୁ ସ୍ୱୀକାର କରିଛନ୍ତି। ଆମେ ଚାହିଁଲେ ବି, ଶତ ପ୍ରଚେଷ୍ଟା କଲେ ବି, ଆମ ମାନେ ଉତ୍ତରଦାୟଦମାନ ଯେତେ ସୃଷ୍ଟି ହେବେ ଭବିଷ୍ୟତରେ, ସେ ଯେତେ ଯିଏ ବି ଚେଷ୍ଟା କରୁ, ମହାକାଳଙ୍କୁ ତ ଆପଣମାନେ କେହି ବସ୍ତ୍ର ପିନ୍ଧେଇ ପାରିବେ ନାହିଁ। କାହିଁକି ନା ମହାକାଳ କହିଲେ ସମୟକୁ ଆମେ ଶିବ ସ୍ୱରୂପରେ ପୂଜନ କରୁ। ସମୟକୁ ଏକମାତ୍ର ଭାରତୀୟ ସଂସ୍କୃତି ଯିଏ ସମୟକୁ ପୂଜା କରି ଶିଖେ, କାରଣ ସମୟର ଅନ୍ୟ ନାଁ ହେଉଛି କାଳ।
ତେଣୁ କାଳକୁ, କାଳର ପରିସୀମାଟା କେଉଁଠି? ମୁଁ ଗୋଟେ ବସ୍ତ୍ର ପିନ୍ଧିଲି, ମୋର ଶରୀରର ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଅଛି ନା, ଆଉ ସେ ଆୟତନ ହିସାବରେ ମୁଁ ବସ୍ତ୍ରଟି ତିଆରି କରୁଛି। ତେବେ କାଳର ଆୟତନଟା କେତେ? ଅର୍ଥାତ୍ କାଳର ଶେଷ କେଉଁଠି, ସମୟର ଶେଷାଂଶ କେଉଁଠି ଯେ ତାର ପରିସୀମାକୁ ମାପି ତା ପାଇଁ ବସ୍ତ୍ର ତିଆରି କରାଯିବ? କାଳ ଶେଷ ହେଇନି, କାଳର ସୀମା ନାହିଁ। କାଳ ଏଇଥିପାଇଁ ହେଉଛି ଅନନ୍ତ, ଅସୀମ, ତାର ସୀମାହୀନ ଅବସ୍ଥା। ତେଣୁ ସୀମାହୀନ ଅନନ୍ତ ଯେଉଁ କାଳକୁ ସନାତନୀ ପରମ୍ପରା ମହାକାଳ ଭାବରେ ପୂଜା କଲା, ଆଉ ସେୟାଙ୍କୁ ମହାକାଳୀ ଭାବରେ ପୂଜା କଲା। ଜଣେ ଦିଗମ୍ବର, ଜଣେ ଦିଗମ୍ବରା। ତେବେ ସେଇ କାଳର ସ୍ରୋତ ଭିତରେ ପ୍ରତିଟି ଜୀବନ ଭିତରେ ଯେଉଁ ଆତ୍ମପୁରୁଷ ଅଛନ୍ତି, ଆପଣ ଦେଖନ୍ତୁ, ଇଏ ଜଗତରେ ହେଉଛି କ'ଣ ନା ପ୍ରକୃତି, ଆମ ପରିବେଷ୍ଟନୀଟାକୁ, ଆମ ପ୍ରକୃତିଟାକୁ ଆମେ ଯଦି କ୍ରିୟାଶୀଳ ନ କଲେ, ଆମ ଚତୁଃପାର୍ଶ୍ୱର ପ୍ରକୃତିଟା କିଏ ନା ସମ୍ପୂର୍ଣ୍ଣ ଜଡ଼। ଜଡ଼ଟା ମାନେ କ୍ରିୟାଶୀଳ କାହା ଦ୍ୱାରା ହୁଏ ନା ଚେତନ ପୁରୁଷ ଦ୍ୱାରା ହୁଏ। ଭାତ ଜଡ଼, ମୁଁ ତାକୁ ଖାଇଲେ ବା ମୁଁ ତାକୁ ରାନ୍ଧିଲେ ସେ ରାନ୍ଧି ହୁଏ, ମୁଁ ତାକୁ ଖାଇଲେ ସେ ଖାଇ ହୁଏ। ବାଇଗଣଟା ଜଡ଼, ମୁଁ ତାକୁ ଲଗେଇଲେ ବାଇଗଣ ଫଳେ ଏବଂ ତାକୁ ଆଣିଲେ ତାକୁ ବ୍ୟବହାର କରେ ବା ନ ଆଣିଲେ ସେ ନଷ୍ଟ ହେଇଯିବ। ତେଣୁ କେତେବେଳେ ଆପଣମାନେ ଦେଖିବେନି, ଧରନ୍ତୁ ନଦୀର ପ୍ରବାହ ହେଇଯାଉଛି, ପାଣି ପଳାଉଛି, ପାଣିର ସ୍ରୋତସ୍ୱିନୀ ଧାରା ଭିତରେ ଚେତନ ପୁରୁଷ ଜଣେ ଯିଏ କେବଳ କ'ଣ କରିପାରେ ନା ତନ୍ମଧ୍ୟରେ ବିଦ୍ୟୁତ ଶକ୍ତି ଅଛି, ସେ ତାକୁ ଉଦ୍ଭାବନ କରିପାରେ। କିଏ ନା ଚେତନଶୀଳ। ଚେତନ ମଣିଷ ହିଁ ଜଡ଼ ଭିତରେ ଜଡ଼କୁ ବ୍ୟବହାର କରିବାକୁ ଶିଖିଛି, ଏକମାତ୍ର ଚେତନ ପୁରୁଷ। ଆଉ ଦେବକୀ ପରମାନନ୍ଦମ, ପ୍ରତିଟି ଜଡ଼କୁ ଚେତନ ପୁରୁଷ ହିଁ କ୍ରିୟାଶୀଳ କରେ, ଆନନ୍ଦ ପ୍ରଦାନ କରେ। ମନକୁ ମନ କିଛି କ୍ରିୟାଶୀଳ ହେଇଯିବନି। ଆମେ ଜଡ଼କୁ ଯେଭଳି ଭାବରେ ବ୍ୟବହାର କରିବା, ଯଦି ଠିକ୍ ପଦ୍ଧତିରେ ବ୍ୟବହାର କଲେ ଆମେ ଉତ୍ତମ ଫଳ ପାଇଲେ, ଯଦି ଭୁଲ ପଦ୍ଧତିରେ ବ୍ୟବହାର କଲେ ଭୁଲ ଫଳ ମଧ୍ୟ ପାଇବା। ବିଷ ଅଛି, ବିଷକୁ ଆମେ ଯଦି ଯଥୋଚିତ କର୍ତ୍ତବ୍ୟରେ ଲଗେଇବା ଉତ୍ତମ ଫଳ ପାଇବା, ଆଉ ଯଦି ଆମେ ତାକୁ ଭୁଲ ମାର୍ଗରେ ନେବା ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା। ତେଣୁ ଶେଷାଂଶରେ କେବଳ ଏ ସେବକ ଏତିକି କହିବ, କାଳର ଅନନ୍ତ ଗର୍ଭ ଭିତରେ ଜନ୍ମିତ ହେଉଥିବା ପ୍ରତିଟି ଜୀବନ ନିଜର ଅହମିକା ନିର୍ଦ୍ଦୟତାକୁ ଦମନ କରି ନିଜ ପରିବେଷ୍ଟନୀକୁ ଆନନ୍ଦ ଦେଲେ ସେ ଆତ୍ମସତ୍ତା ହିଁ ଜଗତ ଗୁରୁ ରୂପରେ ମୋ ଜୀବନ ପାଇଁ ପ୍ରତିଭାତ ହୁଅନ୍ତି। ଏଣୁ କୃଷ୍ଣಂ ବନ୍ଦେ ଜଗତ ଗୁରୁ। ପ୍ରତିଟି ଜୀବନ ଭିତରେ ଲୁକ୍କାୟିତ ଥିବା ଆତ୍ମସତ୍ତା ହିଁ କୃଷ୍ଣ, ଆଉ ସେ ହିଁ ଏକମାତ୍ର ଜଗତଗୁରୁ ପଦବାଚ୍ୟ। ଉପାଧି ଦେଲେ କେହି ଜଗତଗୁରୁ ହୁଅନ୍ତି ନାହିଁ, ମାନେ ଉପାଧି ପତ୍ର ପ୍ରାପ୍ତ ହେଇଗଲେ କେହି ଜଗତଗୁରୁ ହୁଅନ୍ତି ନାହିଁ। ଆତ୍ମଚେତନା, ଆତ୍ମ ଏକ ଶକ୍ତି, ତାହା ସ୍ୱତନ୍ତ୍ର। ଏଣୁ ଜଗତଗୁରୁ କୃଷ୍ଣ ଆତ୍ମଚେତନାର ପ୍ରତୀକ ପ୍ରତିଟି ଜୀବନ ଭିତରେ। ୟା ଭିତରେ ସାମାଜିକ ଚେତନାର ବାର୍ତ୍ତା ମଧ୍ୟ ରହିଛି। ଯଦି ଆମର ଶାସ୍ତ୍ର ମଧ୍ୟ ବର୍ଣ୍ଣନା କଲେ, ଗୁଣାଃ ସର୍ବତ୍ର ପୂଜ୍ୟନ୍ତେ ପିତୃବଂଶ ନିରର୍ଥକଃ ବାସୁଦେବಂ ନମସ୍ୟନ୍ତି ବସୁଦେବಂ ନମାନବଃ। ଅର୍ଥାତ୍ ଗୁଣାଃ ସର୍ବତ୍ର ପୂଜ୍ୟନ୍ତେ, ତମ ଭିତରେ କିଛି ଯଦି ଭଲ କଥା ଅଛି, ଭଲ ଗୁଣ ଅଛି, ତେବେ ତୁମେ ସମ୍ମାନର ଅଧିକାରୀ ହେବ, ପୂଜ୍ୟ ପୂଜାର ଅଧିକାରୀ ହେବ। ଗୁଣାଃ ସର୍ବତ୍ର ପୂଜ୍ୟନ୍ତେ ପିତୃବଂଶ ନିରର୍ଥକଃ। ଆଜି ଆପଣ ପତ୍ରପତ୍ରିକାରେ ଆରମ୍ଭ କରି ଯାହା ଘଟଣା ବହୁଳ ସଂସାର ଭିତରେ ଦେଖୁଛନ୍ତି, ମୋ ବାପା ଅମୁକ, ତ ସେଇ ଅହଙ୍କାରରେ ମଦମତ୍ତ ହେଇ ମୁଁ ଧରାକୁ ସରା ମନେ କରୁଛି, ଆଇନକୁ ଭଙ୍ଗ କରୁଛି, ସମ୍ବିଧାନର ଧାରାକୁ ନଷ୍ଟ କରୁଛି, ଅପରାଧ ପ୍ରବଣତା ମାନସିକତା ସୃଷ୍ଟି ହେଉଛି। କାହିଁକି ନା ମୋ ବାପା ଅମୁକ ପ୍ରତିଷ୍ଠିତ ବ୍ୟକ୍ତି। ନା, ପିତୃବଂଶ ନିରର୍ଥକା, ତୁମ ଭିତରେ ଗୁଣ କ'ଣ ଅଛି ଆଗେ ସେଇଟା ପ୍ରକାଶ କର। ବାସୁଦେବମ, କାରଣ ଯେଉଁଥିପାଇଁ ବାସୁଦେବଙ୍କୁ ସମସ୍ତେ ଆଗ ପ୍ରଣାମ କରନ୍ତି, ବସୁଦେବକୁ ପ୍ରଥମ ନୁହଁ। ଏଣୁ ଜୀବନ ଗୁଣବର୍ଦ୍ଧନକାରୀ ହଉ, ଗୁଣଗ୍ରାହୀ ହଉ ଏବଂ ଆମ ଭିତରେ ସୁଗୁଣ ଏବଂ ଆତ୍ମଚେତନା ଜାଗରିତ ହଉ। କୃଷ୍ଣତ୍ୱ, କୃଷ୍ଣ ଶକ୍ତି, କୃଷ୍ଣ ସାମର୍ଥ୍ୟ ନିଶ୍ଚିତ ଭାବରେ ଆମେ ସେ କୃପାର ଅଧିକାରୀ ହେଇପାରିବା। ଚେତନା ସୃଷ୍ଟି ହେଲେ ଆମ ଭିତରେ ଆମ ଜୀବନ ଧନ୍ୟ ହେବ, ଆମ ସଂସ୍ପର୍ଶରେ ଆସୁଥିବା ପ୍ରତିଟି ଜୀବନ ମଧ୍ୟ ଧନ୍ୟ ହେବ, ଆମ ପରିବାର, ଆମ ସମାଜ ନିଶ୍ଚିତ ଭାବରେ ସେଇ ଚେତନୋଦୀପ୍ତ ଭାଷା ଭିତରେ ନିଜର ସେଇ ପରମ ଆନନ୍ଦକୁ ଅନୁଭବ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କଥାକୁ ଏ ସେବକ ଆଜି ଏଇଠି ସମର୍ପଣ କରୁଛି ସେ ଆତ୍ମଚେତନା ସ୍ୱରୂପୀ ଭଗବାନ କୃଷ୍ଣଙ୍କ ଚରଣାରବିନ୍ଦରେ। ଜୟ ଗୁରୁଦେବ, ଜୟ ଗୋବିନ୍ଦ।